ତୁମେ ଆଗକୁ ଆଗକୁ ଯିବ। ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା ଇଏ ସବୁ ନେଇକି ସଂସାରରେ ଆମେ ଚଳିବାକୁ ପଡ଼ିବ। କିଛି ଲୋକଙ୍କର ଉପକାର କରିବାକୁ ପଡ଼ିବ। ପଇସା ଯାହା ରୋଜଗାର କରୁଛେ, କିଛି ଦକ୍ଷିଣା ନେଇକି ଠାକୁରଙ୍କ ପାଖରେ ରଖିବାକୁ ପଡ଼ିବ। ଆଉ କିଛି ଲୋକଙ୍କର ଉପକାର କରିବା, ଯିଏ ଅସୁବିଧାରେ ପଡ଼ୁଛନ୍ତି, ରାସ୍ତାକଡ଼ରେ ଶୋଉଛନ୍ତି କି ଖାଇବାକୁ ପାଉନାହାନ୍ତି, ଆମ ପେଟରୁ କାଢ଼ିକି ଆମେ ତାଙ୍କୁ ଦେବା। ସେ କୁକୁର ହଉ, ବିଲେଇ ହଉ, ମଣିଷ ହଉ, ଯିଏ ହଉ। କୁକୁର କ'ଣ ପାଟି ଫିଟୁଛି? ଯାହାର ପାଟି ଫିଟୁନି, ତାଙ୍କ ସେବା କରିବାଟା ହିଁ ଆମର ଧର୍ମ। ତାହେଲେ ଯାଇ ଭଗବାନ ଶାନ୍ତି ହେବେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ବାଜିଗଲା 7:30। ମୁଁ ଟିକେ ଟିକେ ବନ୍ଧ ଉପରେ ଚଲାଚଲି କରୁଛି। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। କେମିତି କ'ଣ ସବୁ ହେଉଛି ଦେଖିବା ଆଜି। ଆଉ ମାନେ ବିଲ ପାଚିଗଲା ସମୟରେ ମାନେ ଦୃଶ୍ୟ ସବୁ ଅଲଗା ପ୍ରକାର ଦେଖିବାକୁ ମିଳିଥାଏ। ଦେଖନ୍ତୁ, ମାନେ ଅଲଗା ପ୍ରକାର ଭ୍ୟୁ। ଏପଟରେ ସବୁ ଗାଈ ଚରୁଛନ୍ତି, ଧାନ କଟା ହେଇଯାଇଛି ପ୍ରାୟ। ଏପଟରେ ଅଲଗା ଭ୍ୟୁ ଆଉ ଅଲଗା ପ୍ରକାର ଭ୍ୟୁ। ଆଉ ଫ୍ରେଣ୍ଡସ୍, ଏବେ ଗାଧୁଆ ସରିଗଲା। ଏବେ ବାଜିଗଲା 9:30। ଚାଲନ୍ତୁ ଦେଖିବା, ଆମ ଭାଣିଜୀ ସବୁ ଆସିଯାଇଛନ୍ତି, କ'ଣ ସବୁ ହେଉଛି ତାଙ୍କର। ଦେଖ, ଦି ଭଉଣୀ ଯାକ କ'ଣ ହେଉଛନ୍ତି। କ'ଣ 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 ଦି ଜଣ ଯାକ ନାଚିଲ ନାଚିଲ। କ'ଣ ସିଏ କାହିଁ ଘୋଷା ନେଇଯାଉଛି? ମାନେ କ'ଣ ତାକୁ କୁଆଡ଼େ ନେଇକି ଯାଉଛି? ଓହୋ, ବୁଲେ ଇଆଡ଼ା ଇଆଡ଼ା, ଏଇ ଇଆଡ଼େ। ତା କାମୁଡ଼ି ଦଉଛି, ତ କାମୁଡ଼ି ଦଉଛି। ଇରେ ଇରେ। କାମୁଡ଼ି ଦଉଛି ଝିଅ, କାମୁଡ଼ି ଦଉଛି। ଓଇ ଉଇ ଉଇ ଉଇ, କାମୁଡ଼ନୁ, କାମୁଡ଼ୁ କାମୁଡ଼ୁ। ଡାକିଲୁ ନାନୀ, ଡାକିଲୁ, ଡାକିଲୁ ତାକୁ ତ, ଡାକିଲୁ ତାକୁ, ଡାକିଲୁ। ହଁ, ତା କୁଣ୍ଢେଇଲୁ, କାଖେଇଲୁ, କାଖେଇଲୁ ତୁ, କାଖା, କାଖେଇଲୁ, କାଖେଇଲୁ, କାଖେଇଲୁ ତୁ, ତୁ କାଖା। ଇଆଡ଼େ ଇଆଡ଼େ ଇଆଡ଼ା ଝିଅ, ଏଇ ଇଆଡ଼ା, ତାକୁ ନେଇକି ଆ, ତାକୁ ନେଇକି ଆ। ତୁ ଏଇଠିକି ଆ, ତୁ ଏଇଠିକି ଆଇଲେ ସେ ଆସିବ। ତୁ ଏଇଠିକି ଆ, ତୁ ଆସୁନୁ, ତୁ ଆସୁନୁ। ତୁ କେତେବେଳେ ଆଇଲୁ? ଏଇ ଏଇ, ତୁ କେତେବେଳେ ଆଇଲୁ? ଏବେ? ହଁ, ତୁ ଏବେ ଆଇଲୁ? ରହ ଟିକେ, ସେ ଟାଳୁ। ତୁ ଏବେ ଆଇଲୁ? କ'ଣ ଟୋଟାଲି ଉପରେ ଆଟାକ୍। କ'ଣ କ'ଣ ହେଇଛି? ସେ ଟୋଟାଲି ଦେଖିଲା ଇଏ ଯୋଉ ଲଚାଡ଼ି ମୋବାଇଲଟା ଚଢ଼େଇଲେ ଗଲେ ଗଲା। ଆଉ କ'ଣ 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 ଜବ୍ ଏଇଠି କେମିତି ଯାଉଛି, କେମିତି ଯାଉଛି?
ଗୋଟେ ଗୀତ ବୋଲୁନୁ।
ଆରେ ବାହା ଚାଲୁ। ଏଇଠି କ'ଣ ଚିଠି ହଉଛି? କ'ଣ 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 କ'ଣ? ଏଡ଼ିକି ଛଟି କୁଟେଇ, ଏଡ଼ିକି ଛଟି କୁଟେଇ।
ସବୁ ମାଆଙ୍କ ଆଶୀର୍ବାଦ, ସଂସାର ସୁଖୀ ରହୁ ବୋଲି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ସେଇ ତ।
ମା ଦୟାମୟୀଙ୍କ ଆଶୀର୍ବାଦ ହେଲେ ତୁମେ ଆଗକୁ ଆଗକୁ ଯିବ। ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା ଇଏ ସବୁ ନେଇକି ସଂସାରରେ ଆମେ ଚଳିବାକୁ ପଡ଼ିବ। କିଛି ଲୋକଙ୍କର ଉପକାର କରିବାକୁ ପଡ଼ିବ। ପଇସା ଯାହା ରୋଜଗାର କରୁଛେ, କିଛି ଦକ୍ଷିଣା ନେଇକି ଠାକୁରଙ୍କ ପାଖରେ ରଖିବାକୁ ପଡ଼ିବ। ଆଉ କିଛି ଲୋକଙ୍କର ଉପକାର କରିବା, ଯିଏ ଅସୁବିଧାରେ ପଡ଼ୁଛନ୍ତି, ରାସ୍ତାକଡ଼ରେ ଶୋଉଛନ୍ତି କି ଖାଇବାକୁ ପାଉନାହାନ୍ତି, ଆମ ପେଟରୁ କାଢ଼ିକି ଆମେ ତାଙ୍କୁ ଦେବା। ସେ କୁକୁର ହଉ, ବିଲେଇ ହଉ, ମଣିଷ ହଉ, ଯିଏ ହଉ। କୁକୁର କ'ଣ ପାଟି ଫିଟୁଛି? ଯାହାର ପାଟି ଫିଟୁନି, ତାଙ୍କ ସେବା କରିବାଟା ହିଁ ଆମର ଧର୍ମ। ତାହେଲେ ଯାଇ ଭଗବାନ ଶାନ୍ତି ହେବେ। ଭଗବାନ ସବୁ ଘଟରେ ଅଛନ୍ତି, ଏଇଟା ଆମେ ଭାବିକି ଆଗକୁ ଷ୍ଟେପ୍ ନେଇକି ଚାଲିବାକୁ ପଡ଼ିବ। ଆଉ ବିଶ୍ୱ ଶାନ୍ତି ଯଜ୍ଞ ହେଉଛି ମାଆଙ୍କ ଆଶୀର୍ବାଦ କରୁଣାଙ୍କରୁ। ମାଆଙ୍କର ଦୟା ଅପାର, ମାଆଙ୍କର ମହିମା ବି ଅପାର ମା ଶାରଳାଙ୍କର। ସେଥିପାଇଁ ମାଆଙ୍କର ଯଜ୍ଞ ଆରି ଭିତରେ ହେବ। ବିଶ୍ୱ ଶାନ୍ତି ଯଜ୍ଞ ହେଉଛି, ଯେ କି ଭଗବାନ ଶାନ୍ତି, ମା ଶାନ୍ତି, ଦେବାଦେବୀ ଶାନ୍ତି।
କୋଉ ଜାଗାରେ ଯଜ୍ଞ ହବ?
ସମସ୍ତେ ଶାନ୍ତି। ଆମର ପୁରୁଣା ଆଡ଼ ସ୍ଥିତ ବାଲିପଡ଼ିଆ ମା ଶାରଳା ଫୁଲେକେଶ୍ୱରୀଙ୍କର। ସତ୍ୟ, କଳି, ଦ୍ୱାପର, ତେତିଆ ଚାରି ଯୁଗ ଧାରଣୀ ଧରି ମା ବିରାଜମାନ କରୁଛନ୍ତି ବାଲିପଡ଼ିଆରେ। ପିମ୍ପୁଡ଼ି ବାହନ ରୂପରେ ବସିଛନ୍ତି। ଯଜ୍ଞ ଚାଲିବ, ପ୍ଲସ୍ ଭକ୍ତମାନେ ସେଠିକି ଆସିବେ।
ଆସିବେ।
ଆଉ ଆଗକୁ ଆମେ ଏଇ ଯେଉଁ କରୁଣା ମହାମାରୀ ଏ ବିଭିନ୍ନ ପ୍ରକାର ହେଲା, ସେ କ'ଣ ପାଇଁ ହେଲା? ଭଗବାନ ଚେତାବନୀ ଦେଲେ।
ଥରେ, ଦୁଇଥର, ତିନିଥର, ତଥାପି ବି ମା ରକ୍ଷା କରିଛି ନା। ଆଉ ବାତ୍ୟା ବନ୍ୟା କିଏ ରକ୍ଷା କରିଛି? ମା ରକ୍ଷା କରିଛି। ସେଥିପାଇଁ ମାଙ୍କ ଶରଣ ନିଅ, ପ୍ରଭୁଙ୍କ ଶରଣ ନିଅ, ତମ ପରିବାର ଭଲ ରହିବ, ସମସ୍ତେ ସୁଖୀ ରହିବେ। କିନ୍ତୁ ତୁମେ ଯାହା ପଇସା ରୋଜଗାର କରୁଛ, ସେ ପଇସାରୁ କିଛି ସମସ୍ତଙ୍କୁ ଦାନ କର, ଭଲ ବାଟରେ ଖର୍ଚ୍ଚ କର।
ଦାନ ଦକ୍ଷିଣା
10 ଟଙ୍କା ଖାଇଲେ 10 ଟଙ୍କା ଗୋଟେ କାହାକୁ ଦିଅ, ଦେଲେ ଯାଇକି ଭଗବାନ ଖୁସି ହେବେ। ସେ ପଇସାକୁ ଉପରେ ଯାଇକିରି ସେଠି ରେକର୍ଡ ହେଇକିରି ଥୁଆ ହେଇଯିବ। ଏଠି ଯାହା ଖର୍ଚ୍ଚ କରିବ ସେଠି ଥୁଆ ହେଇଥିବ। ଆଉ ବେକାର ବେଗ କରନି, ସବୁ ଧର୍ମ ବାଟରେ ଲଗାଅ। ସତ୍ୟ, ଶାନ୍ତି, ଦୟା, କ୍ଷମା, ମା ଶାରଳାଙ୍କ ଶରଣ, ମା ଶାରଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ।
କ୍ଷମା।
ମୁଁ ଏତିକି ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ଶାରଳା।
ଜୟ ମା ଶାରଳା। ଆଉ ବାବା, କେତେ ବର୍ଷ ହବ ହେଲାଣି?
ମତେ 25 ବର୍ଷ ହେଲା। ମୁଁ ଆଜିକି 15-16 ବର୍ଷ ହେଲା ମାଙ୍କ ଆଶ୍ରିତ ରହିଛି। ଆଉ ମାଙ୍କ କରୁଣା ବି ଅପାର। ଦିନେ ମୁଁ ବି 8 ଦିନ 10 ଦିନ ବି ନିଜେ ନ ଖାଇକିରି ଯେତିକି ମୁଁ ଖାଏ, ସେ ଖାଇବାରୁ କିଛି ଅନ୍ୟକୁ ଦାନ କରେ। ତମ ପାଖରେ ଥିବ, ତମେ ଖାଇବ, ତା ଭିତରୁ କିଛି ଦବ। ଆଉ ନ ଦେଇକିରି ଖାଲି ଖାଇଲେ ହବ?
ବାବାଙ୍କ ଜଟା ଯଦି ଦେଖିଲି ଜଟା।
ଜଟା ଦେଖିଲେ କ'ଣ ହବ? ଜଟା ବିଭୂତି ମନୋହର, ରୁଦ୍ରାକ୍ଷ ମାଳା ଯେ କଣ୍ଠର। ପ୍ରଭୁ ଜଟ ଦେଇଛନ୍ତି। ସେ ତାର ଆଶୀର୍ବାଦରୁ, ବାବା ମାଙ୍କ ଆଶୀର୍ବାଦରୁ ସବୁ ଚାଲିଛି। ସମସ୍ତେ କେମିତି ଭଲରେ ରୁହନ୍ତୁ, ଆଉ ସେତିକି କହି ମା ଶାରଳାଙ୍କ ପାଖରେ। ଆଉ ତୁମର ବି ଆଗକୁ ଚାଲୁ ଏ ଅନୁଷ୍ଠାନଟା ମାଙ୍କ ଆଶୀର୍ବାଦରୁ।
ଚ୍ୟାନେଲ ମୋର ଆଗକୁ
ନିଶ୍ଚିନ୍ତ ଚାଲିବ, କିଛି ଅସୁବିଧା ନାହିଁ। ତମେ ଏଇଟା ସମାଜ ସେବା କରିବା ପାଇଁ ଚାହୁଁଛ। କାହା ଭିତରେ କ'ଣ ହୃଦୟରେ ଜାଗ୍ରତ ଆଧ୍ୟାତ୍ମିକ ମାର୍ଗ, ଇଏ ସବୁ ଚେତାବନୀ ଦେବ ସମସ୍ତଙ୍କୁ। ଯାଇକି ଆଧ୍ୟାତ୍ମିକ ବାଦୀ ଚେତାବନୀ ଯେତେ ଯିବ ସମସ୍ତଙ୍କ କାନକୁ ଶ୍ରବଣ ହବ, ସମସ୍ତେ ଶୁଣି ଆଗକୁ ଚାଲିବେ।
ସବସ୍କ୍ରାଇବ କରିବେ।
ହଁ, ସମସ୍ତେ ଧର୍ମ ବାଟରେ ଚାଲନ୍ତୁ, ମାଙ୍କ ପାଖରେ ଏତିକି ପ୍ରାର୍ଥନା।
ଠିକ ଅଛି।
ଆଉ ତୁମେ ବି ସେମିତି ମାଙ୍କ ଆଶୀର୍ବାଦରୁ ଜୟରେ ରୁହ। ଜୟ ମା ଶାରଳା। ହରି ବୋଲ, ହରି ବୋଲ।
ଆମର ପୂଜା ସରିଯାଇଛି। ଜୟ ଜଗନ୍ନାଥ। ଦୀପ ଜଳୁଛି, ଚାଲିଛି। ଆଉ କ'ଣ କ'ଣ ଚାଲିଛି? ହୁଁ, ଓ ଆଡ଼କୁ ଚାହିଁ ଦିଅ। ହାଏ, କ'ଣ ହେଉଛି ବାବା? କୁଆଡ଼େ ଯିବ?
ମେଡ଼ିକାଲ।
ଓହୋ, ଦେହଟା ଭଲ ନାହିଁ ବାବାଙ୍କର, ଯିବେ ମେଡ଼ିକାଲ ଯିବେ। ଆଉ ତୁ କ'ଣ କହୁଛୁ? ହୁଁ ହୁଁ ହୁଁ। ବାପାଙ୍କର ବେକର ଯେଉଁ ଶିରଟା ଟିକେ ଇଏ ହେଇଯାଇଛି, ମାନେ ସାଙ୍ଗମାନେ କ'ଣ କହିଲ, ସେଟା ସ୍ପାଇନାଲ୍ କର୍ଡ଼ ନା କ'ଣ ଗୋଟେ କହନ୍ତି, ମୁଁ ଜାଣିନି ଠିକ୍ ସେ ଜିନିଷ କ'ଣ ହେଇଛି। ସେ ଯିବେ ହସ୍ପିଟାଲ ଟିକେ, ତାଙ୍କର କାମ ଅଛି। ଆଉ ପ୍ରଭୁଙ୍କ ଦୟାରୁ ଭଲ ହେଇଯାଉ, ମେଡ଼ିସିନ ଫେଡ଼ିସିନ ଖାଇକିରି ସେ ଆମର ସବୁକିଛି। ଏବେ ଫ୍ରେଣ୍ଡସ୍ ବାଜିଗଲା 2:35। ମୁଁ ଖାଇ ଦେଇଛି, ଖାଇ ଦେଇକି ଗାଡ଼ିରେ ବସିଛି। ଗୋଟେ ଆସିଥିଲି ମାନେ ଭଡ଼ାରେ, ଆଉ ଲୋକ ପଳେଇଛନ୍ତି, ମୁଁ ଦେଖାଉଛି। ଭଡ଼ାରେ ଆସିଥିଲି, ଗୋଡ଼ ଫୋଡ଼ ନବେଇକିରି ଏଠି ବସିଛି ସିଟ୍ ଉପରେ। ଆଉ ସିଟ୍ ଉପରେ ବସିଛି।
ଖାଇଛି, ମୁଁ ଖାଇଛି। ତତେ ଆଳୁ ଖାଇଛନ୍ତି।
ତମ ନାଁ?
ଫଟୋ ଦେଉଛନ୍ତି।
ତମ ନାଁ କ'ଣ? ତମ ନାଁ? ହଁ।
ଶିକା।
କ'ଣ ଶିଖା?
ଶିକା।
ଓହୋ, ପଢ଼ିଲଣି?
ହଁ।
ପାଠ ପଢ଼ିଲଣି?
ହଁ।
କ'ଣ କେଉଁ ଯାଏ ପଢ଼ିଲଣି?
ଅଛି।
ହୁଁ।
ଆଟ।
ଆ ଅ ଆ।
ଅ ଆ।
ସେଇ ଯାଏ। ତମେ ଭାରି ଦୁଷ୍ଟ।
ପେନ ନାହିଁ।
ତମେ ଭାରି ଦୁଷ୍ଟ।
ପେନ ନାହିଁ।
ପେନ୍ ନାହିଁ? ଓହୋ, ଆଉ ତମ ମାମା ବାଡ଼ାନ୍ତି ନା ବାବା ବାଡ଼ାନ୍ତି?
ମୋ ବାପା।
ବାପା ବାଡ଼ାନ୍ତି?
ନାଇଁ, ମୋ ବାପା।
ହୁଁ।
ମୋ ବାପା।
ହୁଁ ହୁଁ ହୁଁ।
ପଖାଳ।
ହୁଁ।
ଜେଜେ ଖାଇଥିଲୁ।
ହୁଁ।
ମୋ ଜେଜେ ବାପା ପଖାଳ ଖାଇଥିଲୁ।
ପଖାଳ, ପଖାଳ ଆଉ କ'ଣ?
ଭାତ।
ହୁଁ।
ଚଟୁଣି।
ହୁଁ।
ପିଆଜ।
ହୁଁ।
ଖାଲି ଅଛି।
ପଖାଳ, ପିଆଜ, ଚଟଣି ଏମିତି ସବୁ ଖାଇଥିଲ। ହଉ ହଉ, ବଢ଼ିଆ କଥା। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓଟା ସେମିତି କିଛି ମାନେ ଲଙ୍ଗ୍ ନାହିଁ, ପୁରା ସର୍ଟକଟିଆ ଭିଡ଼ିଓ ଟିକେ କରିଛି। ଆଉ ଭିଡ଼ିଓଟାର ମଜା ନିଅନ୍ତୁ ଆଉ ଆଗକୁ ନିଅନ୍ତୁ ଭାଇକି ତମର। ଆଉ ସବସ୍କ୍ରାଇବ୍, ଲାଇକ୍, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇକରି ପହଞ୍ଚିବ। ଭାଇକି ଆଗକୁ ନିଅନ୍ତୁ। ରହୁଛି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।